ଆମର ଡାଲମାଟା ଦେଇଦେବା। ଆଡ଼୍ କରିବା ଧନିଆ ପତ୍ର, ଯେଉଁଗୁଡ଼ା କାଟିକି ରଖିଥିଲେ, ଏଇ ଷ୍ଟେଜ୍ରେ ଆପଣ ଆଡ଼୍ କରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ welcome back to my channel and many many thanks for watching my video. So friend, 15 ଅଗଷ୍ଟର ଭିଡ଼ିଓଟାକୁ ଆପଣମାନେ ବହୁତ ପରିମାଣରେ ପସନ୍ଦ କରିଛନ୍ତି ଏବଂ ମୋ ପରିବାରକୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ many many thanks for all of you. So friend, start the vlog.
Good morning. ଆଜି ହେଉଛି ସଂକ୍ରାନ୍ତି। ମୁଁ ଘର ପୋଛା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଘରଟା ସକାଳୁ ଝାଡ଼ୁ କରିଦେଇଥିଲି, ହେଲା। ସେଟା ସୁଟ୍ କରିପାରିନଥିଲି, କାରଣ ମୋର ଫୋନ୍ର ଚାର୍ଜଟା ନଥିଲା, ମୁଁ ଚାର୍ଜ ବସେଇଥିଲି। ତ ଚାଲନ୍ତୁ, ମୁଁ ଆଜି ଭଲ ଭାବରେ ଟିକେ ଘରଟା ପୋଛା ମାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଫାଇନାଲି ଫ୍ରେଣ୍ଡ, ମୋର ଘର ଝାଡ଼ୁ ପୋଛା ସରିଗଲା। ଏବେ ମୁଁ ଯାଉଛି କିଚେନକୁ, ମାନେ ଦୁଇ ଜଣଙ୍କର ବ୍ରେକଫାଷ୍ଟ ବନେଇବି। କ'ଣ ଖାଇବୁ ଧନ? କ'ଣ ଖାଇବୁ? ପିଠା ନା ମ୍ୟାଗି ନା ଚୁଡ଼ା କଦଳୀ, କ'ଣ?
ଚିପ୍ସ।
କ'ଣ ଖାଇବୁ? ଚିପ୍ସ ଖାଇବୁ? ସେ ଗୋଟେ ବ୍ରେକଫାଷ୍ଟ? ମୁଣ୍ଡ ଖରାପ। ମ୍ୟାଗି କରିବି, ଖାଇବ? ଆଁ ତ ଚାଲନ୍ତୁ ଫ୍ରେଣ୍ଡ, ଫାଇନାଲ୍ ଡିସାଇଡ଼୍ ହେଇଗଲା ଆମର, ବ୍ରେକଫାଷ୍ଟ ମ୍ୟାଗି ବନିବ। ତ ମୋ ହଜବେଣ୍ଡ ସକାଳୁ ଖାଇକି ପଳେଇଗଲେଣି, ହେଲା। ମାନେ ଚୁଡ଼ା କଦଳୀ କ୍ଷୀର ତାଙ୍କୁ ଦେଇଦେଲି, ସେ ଖାଇଦେଇକି ପଳେଇଲେ। ତ ଏବେ ମୁଁ ଭାବୁଛି ଯାଉଛି ତାଙ୍କ ପାଇଁ ମ୍ୟାଗି ବନେଇ ଦିଏ ତାପରେ। ତ ଚାଲନ୍ତୁ, ଆଗେ ମ୍ୟାଗିଟା ବନେଇ ଦେଖିବା ଗୁଗୁଲ ଥୁକୁଲ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦେଖନ୍ତୁ, ଥୁକୁଲ ତା ଇୟରିଂ ବସିକି ସଜାଡ଼ୁଛି। ଏ ଦେଖନ୍ତୁ ଗୁଗୁଲ କ'ଣ ଦେଖୁଛି। କ'ଣ ବାବା ଇଏ?
ମୋ ମନି।
ମନି କୋଉଠୁ ଆଣିଲ?
ମୋ ମନି ମୋ ଡେଡିଠୁ ଆଣିଛି ଆଉ ମାମା ବ୍ୟାଗରୁ କିଛି।
ମୋ ବ୍ୟାଗରୁ ତମେ ନେଇଯାଇଛ? ଏଇ ବାବା, ତମେ ଆହୁରି ନେବ?
ଆଉ ନେବି।
କ'ଣ କରିବ ନେଇକି?
ମୁଁ ନେଇକି ଗୋଟେ ମୁଁ ଖେଳନା କିଣିବି ଆଉ ଚକୋଲେଟ୍ କିଣିବି।
ଖେଳନା କିଣିବ, ଚକୋଲେଟ୍ କିଣିବ?
ହଁ।
ଆଉ ତମେ ସେ ପ୍ରୋଜେକ୍ଟର ଟେବୁଲ ଥୋଇକି କ'ଣ କରୁଛ?
ପ୍ରୋଜେକ୍ଟର ଟେବୁଲ ଦିଦି ଆଣିଥିଲା।
ଦିଦି ଆଣିଥିଲା? କ'ଣ କରୁଛି ଦିଦି? ତମେ ଆଗେ ହୋମୱାର୍କ କଲଣି?
ହଁ, କଲି।
କମ୍ପ୍ଲିଟ୍?
ହଁ।
ହଁ, ମିଛ କହୁନ ତ, ମୁଁ ଚେକ୍ କରିବି। ହଁ, ଏ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଥୁକୁଲର ଇୟରିଂ କଲେକ୍ସନ୍ ହେଲା। ମୁଁ ଜୁମ୍ କରିକି ଦେଖୁଛି କ୍ୟାମେରା। ଦେଖନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ସଜେଇକି ରଖିଛି। ପାଠ ପଢ଼ିବାରେ ଇଣ୍ଟରେଷ୍ଟ ନାହିଁ, ଖାଲି ସଜ ହବ। ଏଇ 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 କ'ଣ ରେନବୋ ଫେନବୋ ସବୁ ଇୟରିଂ ରଖିଛି। ଏଇଟା ବଡ଼ଟା? ଇ ବାବା, ଏତେ ବଡ଼, ତମ କାନ ଛିଣ୍ଡିଯିବନି ଧନ? ହାଁ, ଏଇଟା କୋଉଠୁ ଆଣିଥିଲ? ଖୁସି ଦିଦି ଦେଇଥିଲେ। ଠିକ୍ ଅଛି, ହଁ, ଠିକ୍ ଠିକ୍ ବେଟା, ତାକୁ ସଜାଡ଼ିକି ଜଲ୍ଦି ଜଲ୍ଦି ରଖିକି ଯାଅ, ପାଠ ଗୁଡ଼ା କରିଦିଅ ହୋମୱାର୍କ, ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ଠାକୁର ପୂଜା କରିଦିଏ ମୋର, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. So finally friend, ମୁଁ ବ୍ରେକଫାଷ୍ଟ କରିଦେଲି। ବ୍ରେକଫାଷ୍ଟ ମାନେ ପିଠା ହେଲା, ପିଠା ଆଉ କଦଳୀ ଆସିଥିଲା, ପାଚିଲା କଦଳୀ, ତାକୁ ଟିକେ ଚିନି ପକାଇ ଚକଡ଼ିକି ଖାଇଦେଲି। ତ ଖାଇସାରିଲା ପରେ ଏବେ ଟିକେ ଚାହା ପିଉଛି। ଆସନ୍ତୁ ସାଙ୍ଗ ହେଇକି ଚା ପିଇବା, ହେଲା। ତ ଆଜି ହେଉଛି ସଂକ୍ରାନ୍ତି ଫ୍ରେଣ୍ଡ। ମୁଁ ଭାବିଲି କ'ଣ ରୋଷେଇ କରିବି। ଡେଫିନେଟଲି ସାଧାରଣତଃ ସଂକ୍ରାନ୍ତିରେ ସମସ୍ତଙ୍କର ଅରୁଆ ଡାଲମା ହୁଏ, ତ ମୁଁ ବି ସେଇଆ ଭାବିଛି, ଆଜି ଅରୁଆ ଡାଲମା କରିଦେବି ଆଉ ପାମ୍ପଡ଼ ତା ସହିତ। ଅରୁଆ ଡାଲମା ସହିତ ଲେମ୍ବୁ କଞ୍ଚା ଲଙ୍କା ହେଇଗଲେ ବାସ୍, ଆପଣମାନେ ତ ଖାଇଥିବେ, ପୁରା ମନ୍ଦିର ଭଳିଆ ମାନେ ଅନୁଭୂତି ହୁଏ, ହେଲା, ମନ୍ଦିର ଭଳିଆ ଲାଗେ।
ମୋ ହଜବେଣ୍ଡ ତ ସକାଳେ ଖାଇକି ଯାଇଛନ୍ତି, ସିଏ ବୋଧେ ବାହାରେ ଆଜି ଖାଇବେ ଆଉ ତାଙ୍କ ଫେରିବା ବି ଲେଟ୍ ହେବ। ତ ଆମେ ମା ପିଲା ତିନି ଜଣ, ସେଥିପାଇଁ ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଅପସନ୍ରେ ଅଛି ଜହ୍ନି ଟିକେ ଭାଜିବି, ମାନେ ଚାଉଳ ଗୁଣ୍ଡ ଦେଇକିନା। ଦେଖିବା, ସେ ଦୁଇ ଜଣ ତ ଖାଇବେନି, ମୋ ପୁଅ ଝିଅ ଖାଇବେନି ମୋତେ ଲାଗୁନି, ମୁଁ ଖାଲି ଏକା ଖାଇବି। ଦେଖିବା, ଟାଇମ୍ ମିଳିଲେ କରିବି, ନହେଲେ ନାହିଁ। ମୋର ବି ଆଜି ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଜିନିଷ ଆଣିବାର ଅଛି। ତ ଦେଖେ ବର୍ଷା କ'ଣ ଉଠେଇଛି, ଯଦି ବର୍ଷା ଗାଜିଦେଲା ତାହେଲେ କ୍ୟାନସଲ୍, ଯିବା ପୁରା ବେକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଡାଲମା କେମିତି ବନଉଛି। ଆପଣମାନେ ତ ସମସ୍ତେ ଡାଲମା ବନେଇବା ଶିଖିଥିବେ, ତଥାପି ମୁଁ ସଂକ୍ରାନ୍ତି ଡାଲମା କେମିତି, ଆଜି ତ ପିଆଜ ରସୁଣ ପଡ଼ିବନି, ତ ସେଥିପାଇଁ ଖାଲି ଅଦା ଆଉ କଞ୍ଚା ଲଙ୍କା କ'ଣ କ'ଣ ସବୁ ପକେଇକି ମୁଁ କେମିତି ଡାଲମା ବନାଏ ସଂକ୍ରାନ୍ତି ଡାଲମାଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫଲୋ ମି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଭାତ ପାଇଁ ଅଲରେଡ଼ି ପାଣି ବସେଇ ଦେଇଛି, ଗରମ ହେଇଗଲାଣି ହେଲା। ତାପରେ ଚାଉଳ ଧୋଇକି ପକେଇବି। ଏଠି ମୁଁ ରଖିଛି ଦେଖନ୍ତୁ ଡାଲି, ମାନେ ଚାରି ପ୍ରକାର ଡାଲି ମୁଁ ଧୋଇକି ରଖିଛି। ମୁଗ ଡାଲି, ବୁଟ ଡାଲି, ହରଡ଼ ଡାଲି, ମସୁର ଡାଲି ହେଲା। ଚାରି ପ୍ରକାର ଡାଲି ମିକ୍ସ କରିକି କଲେ ଡାଲମାଟା ବହୁତ ଭଲ ଲାଗେ। ତ ଏଠି ମୁଁ ସବୁ ଭେଜିଟେବୁଲ୍ କାଟିକି ରଖିଦେଇଛି, ଦେଖନ୍ତୁ, କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ, ଏଗୁଡ଼ା ସବୁ ଯାହା ଥିଲା ମୋ ପାଖରେ। ତ ଏଠି ମୁଁ ରଖିଛି ଟମାଟୋ, ଅଦା ଛେଚା, ତେଜପତ୍ର ଆଉ ଧନିଆ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ଏମିତି ଚିରା ଲଗେଇକି ରଖିଦେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା ଦେଖନ୍ତୁ, ଡାଲିଟାକୁ ଦେଇଦେବା। ପ୍ରେସର କୁକରଟା ଥୋଇ ଦେଇଛି ଏଠି ଅଲରେଡ଼ି। ଡାଲିଟା ଭଲ ଭାବରେ ମୁଁ ୱାଶ୍ କରିଦେଇଥିଲି ହେଲା। ଫ୍ରେଣ୍ଡ, ଏବେ ହେଇଯାଇଥିବ ଆମର ଡାଲମା। ତ ଚାଲନ୍ତୁ ଏବେ ଟିକେ ଡାଲମା ଦେଖିଦେବା, ଆଉ ତାପରେ ଡାଲମାଟା ଛୁଙ୍କ କେମିତି କରିବି ସେଇଟା ବି ଦେଖାଉଛି। ତ ଚାଲନ୍ତୁ। ଚେୟାର ଫେୟାର ଛୁଆ ଗୁଡ଼ା ଘର ସାରା। ଦେଖନ୍ତୁ, ବାମ୍ଫ ପଳେଇଗଲାଣି ମୋର ପ୍ରେସର କୁକରରୁ। ଏବେ ଆମେ ଡାଲମାଟା ଛୁଙ୍କ କରିବା। ଦେଖନ୍ତୁ, ମୋର ଡାଲମାଟା ବଢ଼ିଆ ଭାବରେ ସିଝି ଯାଇଛି, ମାନେ ଡାଲି ସିଝି ଯାଇଛି, ପରିବା ଗୋଟା ଗୋଟା ହେଇକି ଅଛି ଦେଖନ୍ତୁ ହେଲା। ତ ଏବେ ଆମେ କ'ଣ କରିବା? କଡ଼େଇଟା ଟିକେ ଗରମ ହେଇଯିବ, ତାପରେ ଆମେ ଡାଲମା ଛୁଙ୍କ। ତ ଦେଖନ୍ତୁ, ଏବେ ଆମର କଡ଼େଇଟା ଗରମ ହେଇଗଲାଣି। ଆମେ ଏବେ ସେଥିରେ ଘିଅ ଦେବା, ଗୁଆ ଘିଅ। ତ ଆମେ ଏବେ ସେଥିରେ ଆଡ଼୍ କରିବା ଜିରା ଆଉ ଦୁଇଟା ଶୁଖିଲା ଲଙ୍କା। ଏବେ ଆମେ ଫାଇନାଲି ସେଥିରେ ଆମର ଡାଲମାଟା ଦେଇଦେବା। ତ ହେଇଗଲା। ଏବେ ଆମେ ସେଥିରେ ଆଡ଼୍ କରିବା ଧନିଆ ପତ୍ର, ଯେଉଁଗୁଡ଼ା କାଟିକି ରଖିଥିଲେ। ଏଇ ଷ୍ଟେଜ୍ରେ ଆପଣ ଆଡ଼୍ କରିବେ ଧନିଆ ପତ୍ର। ତାପରେ ପୁଣି ଟିକେ ଏମିତି ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମେ ଆଡ଼୍ କରିବା ଜିରା ଲଙ୍କାଗୁଣ୍ଡ। ତ ଚାଲନ୍ତୁ, ଟିକେ ଫୁଟିଯାଉ ଆମ ଡାଲମାଟା। ଫାଇନାଲି ଫ୍ରେଣ୍ଡ, ମୋର ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମୋର ଅରୁଆ ଭାତ, ଏଠି ଆମର ଡାଲମା, ଏଠି ମୋର ପାମ୍ପଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ସାଙ୍ଗ ହେଇକି ଟିକେ ଲଞ୍ଚ କରିନେବା, ଏଗେନ୍ କଥା ହେବା। Let's go.
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ ତ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.